ସାର୍, କ'ଣ କହିବେ, ଆଜି ଆମ ପୋଲିସ ତରଫରୁ ହିଞ୍ଜିଳି ଥାନାର ଖଣ୍ଡରା, ଚାନ୍ଦୁଲି ଗାଁ ଖଣ୍ଡରା ଗ୍ରାମରେ ଗୋଟେ ଛୋଟ ସଭାର ଆୟୋଜନ କରାଯାଇଥିଲା। ଏହା କ'ଣ ଆଗକୁ ଦେଖାଦେବ?
ଇଏ ଆମ ପୁଲିସ ତ ହିଞ୍ଜିଳି ଥାନା ତରଫରୁ ଆଜି ଆମେ ଖଣ୍ଡରା ଗ୍ରାମରେ ଗୋଟେ ଆମ ପୁଲିସ ମିଟିଂ ରଖିଥିଲୁ। ଏଠାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ତାଙ୍କ ପ୍ରଚେଷ୍ଟାରେ ଆଜିର ମିଟିଂଟି ଅନୁଷ୍ଠିତ ହୋଇଥିଲା। ଖଣ୍ଡରା ଗ୍ରାମରେ ବହୁତ ମାଆମାନେ, ଭାଇମାନେ, ଗୁରୁଜନମାନେ ଆସି ଉପସ୍ଥିତ ଥିଲେ। ଆମେ ଏ ଯେଉଁ ମିଟିଂ କଲୁ, ଏ ମିଟିଂରେ ତାଙ୍କୁ ସଚେତନ କରାଇଲୁ, ଗୁଣିଗାରେଡ଼ି କେମିତି, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଏବଂ ଅଷ୍ଟ୍ରାସାଇଜେସନ୍ ସେ ବିଷୟରେ ଜଣେଇଲୁ। ଆମେ କେମିତି ଲୋକ ଫ୍ରଡ଼୍ କରିକି ନେଇଯାଉଛନ୍ତି, ATM fraud ହେଉ, ବ୍ୟାଙ୍କ ଫ୍ରଡ଼୍ ହେଉ, ଆଉ ଫୋନ୍ ଫ୍ରଡ଼୍ କଲ୍ ଆସିକି ଲୋକମାନଙ୍କର ପଇସା ପଳେଇ ଯାଉଛି, କଟିଯାଉଛି ଖାତାରୁ, ସେ ବିଷୟରେ ଲୋକଙ୍କୁ ସଚେତନ କରାଇଲୁ। ଏବଂ ଆକ୍ସିଡେଣ୍ଟ ହେଲେ କେମିତି ବିନା ହେଲମେଟ୍ରେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯାହାର ବୟସ 18 ବର୍ଷରୁ କମ୍ ପିଲାମାନେ ଯାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମାଆମାନଙ୍କୁ ସଚେତନ କରାଇଲୁ। ଯେଉଁଥିପାଇଁ ସେମାନେ ସଚେତନ କରାଇଲେ, ମାଆମାନେ ସଚେତନ ହେଲେ ପିଲାମାନେ ସଚେତନ ହେବେ ଏବଂ ଏ ଯେଉଁ ଗୁଣିଗାରେଡ଼ି, ଅଷ୍ଟ୍ରାସାଇଜେସନ୍ ଏଗୁଡ଼ାକ ସବୁ ରୋକାଯାଇପାରିବ। ସେଥିପାଇଁ ଆମେ ମିଟିଂ କଲୁ। ମାଆମାନେ ଧୈର୍ଯ୍ୟର ସହିତ ବସିଲେ। ବାଲ୍ୟ ବିବାହ ବିଷୟରେ ମଧ୍ୟ ଆମେ ମାଆମାନଙ୍କୁ ଜଣେଇଲୁ ଯେ କେମିତି ଗୋଟେ ଛୋଟ ନ୍ୟୁଟ୍ରିସନ୍ ଅଭାବରେ ଗୋଟେ ପିଲାକୁ ବିଭିନ୍ନ ରୋଗ ହେଉଛି। ଆମେ କମ୍ ବୟସର ଲୋକଙ୍କୁ ବାହାଘର କରିଦେଉଛୁ ପିଲାଙ୍କୁ, ଯାହାଫଳରେ ଅନେକ ଅସୁବିଧା ଅଶାନ୍ତି ଘରେ ହେଉଛି, କେସ୍ ମଧ୍ୟ କୋର୍ଟ।
ସବିତା ଜେନା।
କେଉଁ ଗାଁ?
ଖଣ୍ଡରା।
କ'ଣ ଆଜି ହିଞ୍ଜିଳି ଥାନା ଅଧିକାରୀ ଆସିଥିଲେ ଏବଂ ତା ବେଲେ କ'ଣ ବୁଝେଇଲେ, କ'ଣ ବୁଝିଲେ?
ସେ ତା ଆମର ସରପଞ୍ଚ ସଭ୍ୟ ଯେଉଁ ତାଙ୍କେ ଆସିଥିଲେ, ତାଙ୍କୁ ଧନ୍ୟବାଦ। ଆଉ ତାଙ୍କେ ସବୁ ଯେଉଁ ଏ ଗୁଣିରୁ କହିଥିଲେ, ଯେଉଁ ତାଙ୍କରୁ ଦୂର କରିବ ବୋଲି କହିଲେ। ଆଉ ଏ ଯେଉଁ ବ୍ୟାଙ୍କର ଟଙ୍କା ପଇସା ଲୁଟି କରିକି ନେବା ପାଇଁ ଯେଉଁ ତାଇରୁ ଦୂର ହେବ, ତୁମର ଗୋଟେ ସାହସ ବଢ଼ିବ, ଏମିତି ତା କାହାକୁ ଏଇଟା ଦେବନି ଏମିତି ବୋଲି କହିଲେ। ଆଉ ଏଇଟା ଯେଉଁ ଜ୍ୱର ରୋଗ ଏମିତି ହେଉଛି, ଏଇଟା ମେଡ଼ିକାଲ ଯିବ, ଏଇଟା ନେବନି କୋଉଠି ଗୁଣି ଏମିତି କହି ତାଙ୍କେ କହିଲେ। ଆଉ ଏଇଟା ଗୋଟେ କହିଲେ, ଯେଉଁ ପିଲାମାନଙ୍କୁ ଯେଉଁ 12 ବର୍ଷ 13 ବର୍ଷର ଗୋଟେ ହେଲମେଟ୍ ନ ଦେଇକିରି ସେ ଗୋଟେ ପିଲାଟାକୁ ଦେଇଦେବା, ଚାଲ ଆଜି ମେଡ଼ିକାଲ ଯା, ମୋର ଜିନିଷ ଆଣିଦେ, ନହେଲେ ବଜାରକୁ ଯାଇକିରି ଜିନିଷ।